ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ଯେଉଁ ଯେଉଁ ପିଲାମାନେ ନୂଆରେ ଆଡ଼ମିସନ୍ କରିଛନ୍ତି ଆନ୍ଧ୍ର ବିଏଡ଼୍ରେ, ଠିକ୍ ଅଛି। ତ ମାନେ ଆପଣ ଯେକୌଣସି ୟୁନିଭର୍ସିଟି ଆଡ଼ମିସନ୍ କରିଥାନ୍ତୁ, କିଛି ଅସୁବିଧା ନୁହେଁ। ତ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ଗୋଟେ ଟିପ୍ସ, ମାନେ ଆପଣ କେମିତି ଏକ୍ଜାମ୍ରେ ଲେଖିବେ, ଠିକ୍ ଅଛି। ଏକ୍ଜାମ୍ ରିଲେଟେଡ଼୍ ଟିପ୍ସ, ମାନେ ଆନ୍ଧ୍ର ବିଏଡ଼୍ ଏକ୍ଜାମ୍ରେ କେମିତି କ'ଣ ଲେଖାଯାଇଥାଏ, ଆପଣ ଗୋଟେ 5 ମାର୍କିଆ କୋଶ୍ଚିନ୍ସ କେମିତି ଲେଖିବେ, 15 ମାର୍କିଆ କୋଶ୍ଚିନ୍ସ କେଉଁ ହିସାବରେ ଲେଖିବେ, ମୁଁ ଗୋଟେ ଆପଣଙ୍କୁ ଡେମୋ ଦେଖି, ମାନେ ଡେମୋ ଦେଇକି ଦେଖେଇଦେବି, ବୁଝିହେଲା? ମୁଁ ଗୋଟେ ଲେଖିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି, ବୁଝିହେଲା? ତ ଯାହାଫଳରେ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର ହେବ ଏବଂ ଏକ୍ଜାମ୍ ରିଲେଟେଡ଼୍ ମୁଁ ଆଉ ଟିକେ ଇମ୍ପୋର୍ଟାଣ୍ଟ କଥା ଯାକ କହିବି, ତାହା ଆପଣମାନେ ଶୁଣନ୍ତୁ। ହେଲେ ମାନେ ସେ କଥା ଯଦି ଆପଣମାନେ ମାନୁଛନ୍ତି, ଶୁଣୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ରେ ବହୁତ ପିଲା ସଫର କରନ୍ତି, ସେ ସଫର ଆପଣ ହେବେନି, ବୁଝିହେଲା? ତ ଭିଡ଼ିଓଟା ପୁରା ଶେଷ ଯାଏ ଦେଖିବେ। ମୁଁ ଆପଣଙ୍କୁ ଏକ୍ଜାମ୍ ରିଲେଟେଡ଼୍ ଯେତେ ସବୁ ଡାଉଟ୍ ଅଛି, ଚେଷ୍ଟା କରିବି କ୍ଲିୟର କରିଦେବି, ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ତ ଆମ ଚ୍ୟାନେଲରେ ଯିଏ ଯିଏ ନୂଆରେ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆନ୍ଧ୍ର ବିଏଡ଼୍ ରିଲେଟେଡ଼୍ ସବୁ information with Odisha B.Ed plus Odisha teachers job, others job related information ପାଇବାକୁ ହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସବୁ ଇନଫର୍ମେସନ୍ ୱିଥ୍ ଡିଟେଲ୍ସ ପାଇବେ, ବୁଝିହେଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗେ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଲାଷ୍ଟ ୱାନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକଟା ଡିସ୍କସନ୍ କରିଦେବା। ତ ସାଙ୍ଗମାନେ, ଫାର୍ଷ୍ଟ କଥା ହେଉଛି, ଆନ୍ଧ୍ରପ୍ରଦେଶରେ ଆପଣ ଯେକୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିଥାନ୍ତୁ ବିଏଡ଼୍ ପାଇଁ, କିଛି ଅସୁବିଧା ନୁହେଁ। ଆନ୍ଧ୍ରପ୍ରଦେଶରେ କ୍ୱେଶ୍ଚନ୍ସ ପ୍ୟାଟର୍ନ, ସିଲାବସ୍, ଠିକ୍ ଅଛି, ଆଉ exam pattern with mark ସବୁ ସେମ୍, ଠିକ୍ ଅଛି। କ୍ୱେଶ୍ଚନ୍ସ ପ୍ୟାଟର୍ନ ପ୍ରାୟ ସେମ୍, ସିଲାବସ୍ ସବୁ ୟୁନିଭର୍ସିଟିର ସେମ୍। ତ ଭିଡ଼ିଓଟା ଯଦି ଆପଣ ଯେ ମାନେ ଆନ୍ଧ୍ରରେ ଆଡ଼ମିସନ୍ କରିଛନ୍ତି, ଦେନ୍ ଦେଖନ୍ତୁ, କିଛି ଅସୁବିଧା ନାହିଁ। ୟୁନିଭର୍ସିଟି ଯେଉଁଟା ହେଲେ ବି କିଛି ପ୍ରୋବ୍ଲେମ୍ ହେବନି, ବୁଝିହେଲା? ତ ଫାର୍ଷ୍ଟ କଥା ଆପଣଙ୍କୁ ଏକ୍ଜାମ୍ ରିଲେଟେଡ୍ ଟିପ୍ସ। ମୁଁ ଫାର୍ଷ୍ଟ କଥା ଆପଣଙ୍କୁ କହିଦେଉଛି, ଯଦି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କିଛି କରିନାହାନ୍ତି, ଠିକ୍ ଅଛି, ଦେନ୍ ଟିପ୍ସରେ ବି କିଛି କାମ ହେବନି, ଠିକ୍ ଅଛି। ଫାର୍ଷ୍ଟ କଥା ଆପଣଙ୍କୁ ସିଲାବସ୍ କ'ଣ ସେଇଟା ଜାଣିବାକୁ ହେବ, ବୁଝିହେଲା? ଯଦି ଆପଣ ଏବେ ଯେ ସିଲାବସ୍ ଦେଖିନାହାନ୍ତି କେମିତି କ'ଣ, ଦେନ୍ ଆମ ଚ୍ୟାନେଲ୍ ତଳେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମର ଲିଙ୍କ୍ ଦେଇଛେ, ସେଇଠି କ୍ଲିକ୍ କରନ୍ତୁ, ଟେଲିଗ୍ରାମରେ ଯାଆନ୍ତୁ, ଫାଇଲ୍ ସେକ୍ସନରେ ଯାଆନ୍ତୁ, ଯାଇକି ଦେଖନ୍ତୁ ଆମର ସିଲାବସ୍ ଅଛି, ଆନ୍ଧ୍ର ବିଏଡ଼୍ ସିଲାବସ୍, ସେଇଟା ଦେଖନ୍ତୁ, ଠିକ୍ ଅଛି। ଦେନ୍ ସିଲାବସ୍ ଯଦି କିଛି ଜାଣିନାହାନ୍ତି, ତାପରେ କେତେଟା ସବଜେକ୍ଟ ସେଇଟା ଜାଣିନାହାନ୍ତି, କେତେ ମାର୍କ ଏକ୍ଜାମ୍ ଦେବେ ସେଇଟା ଜାଣିନାହାନ୍ତି, ଦେନ୍ ଏକ୍ଜାମ୍ ଟିପ୍ସ ମୁଁ ଦେଇକି କ'ଣ କରିବି ଆପଣଙ୍କୁ? ଯିଏ ମାନେ ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପଢ଼ନ୍ତି, ପ୍ରିପାରେସନ୍ କରନ୍ତି, ସେମାନଙ୍କୁ ଏକ୍ଜାମ୍ ଟିପ୍ସ ଦେଲେ, ମାନେ ଯଦି ସେମାନଙ୍କୁ ଏକ୍ଜାମ୍ ଟିପ୍ସ ଦିଆଯାଏ, ଦେନ୍ ଆମର ଟିପ୍ସଟା ସଫଳ ହେବ। ଅଦରୱାଇଜ୍ ଯଦି ଆପଣ କିଛି ପ୍ରିପାରେସନ୍ କରିନାହାନ୍ତି, କିଛି ପଢ଼ୁନାହାନ୍ତି, ଦେନ୍ ଏକ୍ଜାମ୍ ଟିପ୍ସ ପାଇଁ ଯଦି ବସୁଛନ୍ତି, ଦେନ୍ ମାନେ କିଛି ଭ୍ୟାଲୁ ନାହିଁ, ସେଇଟା ଭ୍ୟାଲୁଲେସ୍। ତ ଦେଖନ୍ତୁ, ଫାର୍ଷ୍ଟ କଥା ଆପଣ ନିଜର ସିଲାବସ୍ ଦେଖନ୍ତୁ, ସିଲାବସ୍ କେମିତି କ'ଣ କ'ଣ ଟପିକ୍ ଅଛି ସେଇଟା ସାରନ୍ତୁ ଫାର୍ଷ୍ଟ। ତ ହଁ, ଫାର୍ଷ୍ଟ ଆପଣ ସିଲାବସ୍ ସାରିଲେ, ଠିକ୍ ଅଛି। ସିଲାବସ୍ ସାରି ଯେତେବେଳେ ସିଲାବସ୍ କମ୍ପ୍ଲିଟ୍ ହେଲା, ମାନେ ଦେଖିଲେ ଆପଣଙ୍କ ଏଇ ଟପିକ୍ ଅଛି, ଦେନ୍ ଆମକୁ ଏଇଟା ପଢ଼ିବାର ଅଛି। ଦେନ୍ ମୁଁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି, ହେଲା। ସେ ଗ୍ରୁପ୍ରେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇଦେଇଛି ଅଲରେଡ଼ି ପିଲାମାନଙ୍କୁ। ସେମାନେ ସେ ମାନେ ଆପଣମାନେ ସେ ସିଲେକ୍ସନ୍ କୋଶ୍ଚିନ୍ ଯାକ ଖାଲି ପଢ଼ନ୍ତୁ, ଠିକ୍ ଅଛି। ସିଲେକ୍ସନ୍ କୋଶ୍ଚିନ୍ ଆପଣ ପଢ଼ିଥିଲେ, ଠିକ୍ ଅଛି, ଖାଲି ପଢ଼ିଥିଲେ ହେବନି, ଟିକେ ମାଇଣ୍ଡ ରଖିବାର ଅଛି। ମାଇଣ୍ଡ କ'ଣ ରଖିବାର ଅଛି ନା, ଆମର ଫାର୍ଷ୍ଟ ହେଉଛି କୋଶ୍ଚିନ୍ ଯାହା ଆସୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି, ଦେନ୍ ଆପଣ ମାନେ କ୍ଲିୟରଲି ବୁଝିପାରିବେ, ଠିକ୍ ଅଛି। କୋଶ୍ଚିନ୍ ଆମର ଯାହା ଆସୁ, ଆମର ଫାର୍ଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍ଟା କୋଶ୍ଚିନ୍ର, ବୁଝିଲା? ଇଣ୍ଟ୍ରୋଡକ୍ସନ୍ ଏମିତି ଲେଖିବାର ଅଛି, ଯିଏକି ଆମର ଏକ୍ଜାମିନର ଖାତା ଦେଖିବେ ଯିଏ, ତାର ମନଟା ମୋହିତ, ମାନେ ମୋହିତ ହେଇଯିବାର ଅଛି, ନହେଲେ ଆମକୁ ମାର୍କ କେମିତି ମିଳିବ? First introduction, then definition, then କୋଶ୍ଚିନ୍ରେ ଯାହା ଆମର ମାଗିଛି, ଠିକ୍ ଅଛି, ସେଇଟା ମଷ୍ଟ ନା। କୋଶ୍ଚିନ୍ରେ ଯାହା ମାଗିଛି ତାହା ଆମର କି ଆମ ମନ ଅଛି ଗୀତ ଗୀତ ଫିତ ଲେଖିଲେ ଆମକୁ ମାର୍କ ମିଳିବ ନା? ନୋ। ତାହାକୁ ମାନେ ଫାର୍ଷ୍ଟ ଆପଣ ମାନେ ଧରନ୍ତୁ ଡେଫିନେସନ୍ ଲେଖିଦେଲେ, ଇଣ୍ଟ୍ରୋଡକ୍ସନ୍ ଲେଖିଦେଲେ, ତାପରେ ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ପଏଣ୍ଟ ଆପଣଙ୍କୁ ମାର୍କ ମିଳିବନି, ବୁଝିହେଲା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡରାଇବା ପାଇଁ କିଛି କହୁନି, ହେଲା। ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଏଇଟା କହୁଛି। ଯଦି ଆପଣମାନେ ସଠିକ୍ ଇନଫର୍ମେସନ୍ଟା ନ ଜାଣନ୍ତି, ଦେନ୍ ଆପଣମାନେ କେମିତି କ'ଣ କରିବେ, ବୁଝିହେଲା? ତ ଫାର୍ଷ୍ଟ ସିଲେକ୍ସନ୍ କୋଶ୍ଚିନ୍ଟାକୁ ପ୍ରିପାରେସନ୍ କରନ୍ତୁ। ଦେନ୍ ମୁଁ ଏକ୍ଜାମ୍ ଆଗରେ ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ ସିଲେକ୍ସନ୍ କୋଶ୍ଚିନ୍ ଦେବି। ଏବେ ତ ମୁଁ ଗୋଟେ ଗୋଟେ ୟୁନିଟ୍ ଚାରିଟା ପାଞ୍ଚଟା ଦେଇଦେଇଛି ମାତ୍ର। ଏକ୍ଜାମ୍ ଆଗରେ ମୁଁ ଆପଣଙ୍କୁ ତିନିଟା କୋଶ୍ଚିନ୍, ତିନିଟାରୁ ଚାରିଟା ଦେବି, ଯାହାକି ଏକ୍ଜାମ୍ରେ ନିଶ୍ଚିତ ଭାବରେ ପଡ଼ିବ। ମୋର ଦେଇଥିବା କୋଶ୍ଚିନ୍ ଯଦି ଆପଣମାନେ ଫଲୋ କରନ୍ତି, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ 70ରୁ 80% ସ୍କୋର ଆରାମସେ ଆସିବ, ବୁଝିଲା? ମୁଁ କହୁନି ମୋ ମାନେ ମୁଁ ଯାହା କୋଶ୍ଚିନ୍ ଆପଣଙ୍କୁ ଦେବି, ତାହା ଏକ୍ଜାମ୍ରେ 90 to 90% score କରିବ, 90 to 95% score କରିବ ନାହିଁ। 70ରୁ 80% କରିବାକୁ ମାନେ ହେଲ୍ପ ଆରାମ ନିଶ୍ଚିତ ଭାବରେ କରିବ, ବୁଝିଗଲା? ତ ଏତିକି ଆମର ସରିଲା ନା? ଦେନ୍ ମାନେ ଆମେ ଦେଖିବା ଏକ୍ଜାମ୍ରେ କେମିତି କ'ଣ, ମାନେ ଏକ୍ଜାମ୍ ପାଇଁ କ'ଣ ଟିପ୍ସ, କ'ଣ କ'ଣ ଆପଣ ଏକ୍ଜାମ୍ରେ ଧରିକି ଯିବେ, ଠିକ୍ ଅଛି, ତାହା ଉପରେ ଟିକେ କଥା ହେବା। ଫାର୍ଷ୍ଟ ଦେଖନ୍ତୁ, ଏକ୍ଜାମ୍ରେ ହେଉଛି ମୋଷ୍ଟ ଆମର ହଲ୍ ଟିକେଟ୍, ବୁଝିଲା? ଦେନ୍ ଆପଣଙ୍କ ଆଧାର କାର୍ଡ଼, ଠିକ୍ ଅଛି। ଏଇଟା ହେଉଛି ମଷ୍ଟ। ୱିଥ୍ ଆପଣଙ୍କର ଦୁଇରୁ ତିନିଟା ବ୍ଲୁ ପେନ୍ ନେବେ, ହେଲା, ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ଦେନ୍ ଗୋଟେ ବ୍ଲାକ୍ ପେନ୍ ନେଇଯାଇପାରିବେ ସବ୍ ପଏଣ୍ଟ, ହେଡ଼୍ ପଏଣ୍ଟ ଦେବାକୁ, ଠିକ୍ ଅଛି। ତ ସବ୍ ପଏଣ୍ଟ, ହେଡ଼୍ ପଏଣ୍ଟ କ'ଣ ଜାଣିଛନ୍ତି ନା? ଦେଖନ୍ତୁ, ଧରନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଲା, "Discuss about growth and development", ବୁଝିହେଲା? ଗ୍ରୋଥ୍ ଲେଖିବେ, ବୁଝିହେଲା? ଗ୍ରୋଥ୍ ଲେଖିକି ତଳେ ଯେଉଁ ଗାରଟା ଦେବେ, ସେଇଟା ହେଉଛି ଆମର ବ୍ଲାକ୍ ପେନ୍ରେ। ମାନେ ଗ୍ରୋଥଟା ଫାର୍ଷ୍ଟ ଲେଖିବେ ନା, ସେ ଗ୍ରୋଥ୍ ଲେଖିକି ତଳେ ଗାର ଦେବେ ବ୍ଲାକ୍ ପେନ୍, ତାପରେ ଆପଣ ଡେସ୍କ୍ରାଇବ୍ କରିବେ ବ୍ଲୁ ପେନ୍। ସେଇଥିପାଇଁ ବ୍ଲାକ୍ ପେନ୍ ୟୁଜ୍ କରାଯାଇଥାଏ। ଯଦି ଆପଣ ଚାହାନ୍ତି ଲେଖିପାରିବେ, ଅଦରୱାଇଜ୍ ନେସେସରି ନୁହେଁ ଯେ ଲେଖିଲେ ଏକା ଭଲ କି ନାହିଁ, ଏମିତି ନାହିଁ, ଠିକ୍ ଅଛି। ତ ଏକ୍ଜାମ୍ ଏତିକି ହେଉଛି ମୋଷ୍ଟ, ଆଉ କିଛି ଦରକାର ନାହିଁ। ଆଉ ହଁ, ୱାଚ୍, ଆପଣଙ୍କ ୱାଚ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ୱାଚ୍ରେ ଯଦି ଆପଣ ଏକ୍ଜାମ୍ ହଲ୍ରେ ଯାଉଛନ୍ତି, ଦେନ୍ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ ବହୁତ କଷ୍ଟ। ସମୟ ଦେଖିବା ପାଇଁ ଘଣ୍ଟା ନିହାତି ଦରକାର, ବୁଝିହେଲା? ତ ଏତିକି ଆପଣ ମଷ୍ଟ ନେଇକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଚାଲନ୍ତୁ, ସମସ୍ତେ ଦେଖନ୍ତୁ ଲାଇଭ୍। ମୁଁ ଗୋଟେ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖାଉଛି। ମୁଁ ଲେଖିଛି ଆକ୍ଚୁଆଲି, ଆପଣଙ୍କୁ ଦେଖାଇବା ପାଇଁ ଲେଖିଛି, ବୁଝିହେଲା? ତ ଏଇଟା ଦେଖନ୍ତୁ, ଦେଖିଲେ ଆପଣମାନେ ଆଇଡ଼ିଆ ପାଇବେ। ସେମିତି ଯଦି ଲେଖନ୍ତି, ଆପଣଙ୍କ 80ରୁ 75ରୁ 80% ସ୍କୋର ଆରାମସେ ଆସିବ, ବୁଝିହେଲା? ଆଉ ଯିଏ ଯିଏ ମାନେ ଆନ୍ଧ୍ର କେଶରୀର ଫାର୍ଷ୍ଟ ସେମିଷ୍ଟର ରିଜଲ୍ଟର କପି ଦେଖିବାକୁ ଚାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି। ମୋର ନିଜର ମୋ ମାର୍କ ଆପଣଙ୍କୁ ଦେଖେଇଛି, ହେଲା? ଆମର ଫାର୍ଷ୍ଟ ସେମିଷ୍ଟର କେତେ ପରସେଣ୍ଟ ଆସିଛି, କେତେ SGP ଅଛି, ବୁଝିହେଲା? ତ ଯଦି ଚାହାନ୍ତି ଦେଖିଦିଅନ୍ତୁ, ନହେଲେ ଆପଣମାନେ କିଏ କିଏ ଭାବିବେ ନିଜେ କିଛି ଜାଣିନାହିଁ, ଆମକୁ ଜ୍ଞାନ ଦେଉଛି। ତ ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ସମୟ, ମୁଁ ଆପଣଙ୍କୁ ସେତିକି କହୁଛି। ମୁଁ କହୁନି ମୁଁ ଆପଣଙ୍କୁ ପୁରା 100ରୁ 100% ପୁରା ଗ୍ୟାରେଣ୍ଟି ଦେଇଦେବି। ନୋ, ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କହିବି। କିନ୍ତୁ ବିନା ମାନେ ବେଶୀ କଥା କହିବା ନାହିଁ, ଯାଇକି ଆମ ପ୍ରାକ୍ଟିକାଲ ମୁଁ ଦେଖେଇ ଦେଉଛି, ବୁଝିହେଲା? ଆପଣ ଯଦି ସେମିତି ଲେଖୁଛନ୍ତି, ଏଇଟା ମୋ ମେଥଡ଼, ମୁଁ କେଉଁଠାରୁ ଦେଖିନି, ମୁଁ କାହାଠୁ କପି କରୁନି। ସମସ୍ତଙ୍କୁ ଲେଖିବା ପ୍ରଣାଳୀ ଅଲଗା, ସମସ୍ତଙ୍କ ଲେଖିବା ମେଥଡ଼ ଅଲଗା, ବୁଝିହେଲା? ତ ମୋ ମେଥଡ଼ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଲାଇଭ୍ ଦେଖିଦେବା।
ତ ସମସ୍ତେ ଟିକେ ଧ୍ୟାନ ସହକାରେ ଦେଖନ୍ତୁ, ହେଲା। ଏଇଟା ମୁଁ ସେ କ୍ୱେଶ୍ଚନଟା ଖାଲି ଆପଣଙ୍କୁ ଡେମୋ ଦେବା ପାଇଁ, ମାନେ ଦେଖେଇବା ପାଇଁ ମୁଁ ଆପଣଙ୍କୁ ମାନେ ମୁଁ ନିଜେ ଲେଖିଛି ଜଷ୍ଟ ଟିକେ ଆଗରେ, ବୁଝିହେଲା? ତ ଦେଖନ୍ତୁ, ତ ଏଇଟା ମୋ ନିଜର ପ୍ରୋସେସ୍, ଠିକ୍ ଅଛି। ମୁଁ କାହାଠୁ କପି କରେ ନା, କୌଣସି ପ୍ରକାର କାହାଟା ମୁଁ ଦେଖିକି କିଛି କରେ ନା, ବୁଝିହେଲା? ମୋ ନିଜ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି, ଆପଣଙ୍କୁ ଦେଖାଉଛି। ମୁଁ ଏମିତି ଲେଖିଛି ଏବଂ ମୋର କୌଣସି ଥିରେ ଖରାପ ମାର୍କ ନାହିଁ, ବୁଝିହେଲା? +2 ପ୍ଲସ୍ ମାନେ ଆମର +3, ମାନେ graduation plus B.Ed first semester ବି ଭଲ ମାର୍କ ଆସିଛି, ଆପଣ ଦେଖିଛନ୍ତି ଅଲରେଡ଼ି, ବୁଝିହେଲା? ତ ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ ମେଥଡ଼ ଫଲୋ କରିପାରନ୍ତି। ଅଦରୱାଇଜ୍ ଆପଣଙ୍କ ପଇସା, ଆପଣଙ୍କ ଇଚ୍ଛା, ଆପଣଙ୍କ ସବୁ, ବୁଝିହେଲା? ମୁଁ ଆପଣଙ୍କୁ ଖାଲି ମାର୍ଗଦର୍ଶନ କରିଦେଉଛି, ବୁଝିହେଲା? ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନଟା ମୁଁ କ'ଣ ଲେଖିଛି ନା, ଏଇଟା ଆମର Philosophical Foundation of Education first unit, ମାନେ ଫାଷ୍ଟ ପେପରର ଫାଷ୍ଟ କ୍ୱେଶ୍ଚନ୍, ବୁଝିଲା? ଫାଷ୍ଟ ୟୁନିଟ୍ର। ତ ଦେଖନ୍ତୁ ନା, କ୍ୱେଶ୍ଚନଟା ହେଉଛି, ଦେଖନ୍ତୁ, "Discuss the concept and scope of philosophy", ବୁଝିହେଲା? ତ philosophical foundation of education question ଆପଣ ଜାଣିପାରିଲେ। ଦେନ୍ ତ ଦେଖନ୍ତୁ, କ୍ୱେଶ୍ଚନ୍ ବୁଝିଲେ। ଦେନ୍ ମୁଁ ଏଇଟା ଆନ୍ସର୍ ଲେଖିଛି। ମୋତେ ଏଇଟା ଆପଣଙ୍କୁ ନେସେସରି ନୁହେଁ, ଏକ୍ଜାମ୍ ପାଇଁ ଲେଖାର ନାହିଁ, ବୁଝିଲା? ମୁଁ ଖାଲି ଆପଣଙ୍କୁ ବତେଇବା ପାଇଁ ଲେଖିଛି। ଦେନ୍ ଇଣ୍ଟ୍ରୋଡକ୍ସନ୍ଟା ହେଉଛି ମେନ୍, ଲେଖିବେ। ଆଉ ମୁଁ ଯେଉଁ କହୁଥିଲି ବ୍ଲାକ୍ ପେନ୍ ନେବେ, ଯଦି ଆପଣଙ୍କୁ ଟାଇମ୍ ଅଣ୍ଟୁଛି, ଦେନ୍ ଇଣ୍ଟ୍ରୋଡକ୍ସନ୍ଟା ବ୍ଲାକ୍ ପେନ୍ରେ ଲେଖିଦେବେ ପୁରା, ବୁଝିଲା? ଇଣ୍ଟ୍ରୋଡକ୍ସନ୍ ଲେଖିବେ, ହାଇଫେନ୍, ଦେନ୍ ଡବଲ୍ ଗୋଟେ ଗାର ଦେଇଦେବେ। ଯଦି ନ ପାରୁଛନ୍ତି, ଡିଜାଇନ୍, ଝିଅ ପିଲାମାନେ ଡିଜାଇନ୍ କରିଦେବେ, ହେଲା। ମାନେ ଟାଇମ୍ ଅଣ୍ଟିଲେ କରିବେ, ଅଦରୱାଇଜ୍ କିଛି ଦରକାର ନାହିଁ। ଖାଲି ଇଣ୍ଟ୍ରୋଡକ୍ସନ୍ ଲାଗି ଗୋଟେ ଗାର ଦେଇକି ହାଇଫେନ୍, ବାସ୍। ଦେନ୍ ଯେଉଁଠି ଆମର ଇଣ୍ଟ୍ରୋଡକ୍ସନ୍ ହାଇଫେନ୍ ସରିଲା, ସେଇଠୁ ଆମେ ଆମର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା, ହେଲା। ତ ମାଗିଛି କ'ଣ? ଫିଲୋସଫି ଫାର୍ଷ୍ଟ ନା, "Discuss the concept and scope of philosophy". ତ ଫିଲୋସଫି ମାନେ କ'ଣ, ସେତିକି ଲେଖିବା। ତ it's call introduction, ଠିକ୍ ଅଛି। ତ ଏତିକି ହେଉଛି ଆମର ଇଣ୍ଟ୍ରୋଡକ୍ସନ୍, ବୁଝିହେଲା? ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିଛି ନା, "Philosophy is the study of general and fundamental problems such as those connected with reality, existence, knowledge, value, mind, reason and language", ବୁଝିହେଲା? ତ ଆପଣ ଫିଲୋସଫି ବାବଦରେ ଯାହା ବି ପଢ଼ିବେ, ତାହା ଲେଖିବେ। ମୁଁ ଯାହା ଲେଖିଛି, ଆପଣ ବି ସେୟା ଲେଖିବେ, ସେଇଟା କିଛି ନୁହଁ, ମାନେ ସେଇଟା ଆକ୍ଚୁଆଲି ଜରୁରୀ ନୁହେଁ। ଆପଣ ଯାହା ପଢ଼ିଛନ୍ତି, ଆପଣଙ୍କ ମନରେ ଯାହା ଆସୁଛି, ନିଜ ଭାଷାରେ ତାହା ଲେଖିବେ, ବୁଝିହେଲା? ତ ଏତିକି ଆମର ଦେଖନ୍ତୁ, ପେଜ୍ଟା ହେଉଛି ଏତିକି, ହେଲା। ସେତିକି ଆମର ଇଣ୍ଟ୍ରୋଡକ୍ସନ୍ ପଳେଇଲା। ଦେନ୍ ଡେଫିନେସନ୍। ଡେଫିନେସନ୍ ପୁଣି ଆପଣ ବ୍ଲାକ୍ ପେନ୍ ଯଦି ୟୁଜ୍ କରିପାରନ୍ତି ଭଲ କଥା, ଅଦରୱାଇଜ୍ କିଛି ଦରକାର ନାହିଁ। ଡେଫିନେସନ୍ ଗୋଟେ ଗାର ଦେଇଦେବେ କିମ୍ବା ଦୁଇଟା ଗାର ଦେଇଦେବେ, ଆପଣଙ୍କ ଇଚ୍ଛା। ଦେନ୍ ପଏଣ୍ଟ ୱାଇଜ୍, ମାନେ ନମ୍ବରିଂ ୱାଇଜ୍ ଫାର୍ଷ୍ଟ ନମ୍ବର ଦେବେ। ଏଇଟା ଆମର କିଏ? Hence Francis Bacon, a great English philosopher, ବୁଝିହେଲା? ତ ଏଠିକି କନସିଡର ଯାହା, ମାନେ କନସିଡର ପରେ ସିଏ ଯାହା କହିଲେ ତାକୁ, ମାନେ ସିଏ ଯାହା କହିଛନ୍ତି ତାକୁ ଇନଭର୍ଟେଡ଼ କମା, ବୁଝିହେଲା? ଦୁଇଟା କମା ସରିଲା, ଆହୁରି ଦୁଇଟା କମା। ଏତିକି ହେଉଛି ଡେଫିନେସନ୍, ବୁଝିହେଲା? ତ ଦୁଇ ନମ୍ବରରେ ସେମିତି ଆକର୍ଡ଼ିଂ ଟୁ ଆରିଷ୍ଟଟଲ, ତ ଆରିଷ୍ଟଟଲ ପାଖରେ କମା ଦେବେ, ଫିର୍ ଇନଭର୍ଟେଡ଼ କମା, ଦେନ୍ ସରିଲା, ଆଉଥରେ ଇନଭର୍ଟେଡ଼ କମା, ବୁଝିହେଲା? ତ ଏମିତି ଆପଣ ଡେଫିନେସନ୍ କିଛି ନହେଲେ ବି ଦୁଇଟାରୁ ତିନିଟା ଲେଖିବେ, ଯଦି 5 ମାର୍କିଆ କ୍ୱେଶ୍ଚନ୍ ଆସିଲା, ବୁଝିହେଲା? ଯଦି 5 ମାର୍କିଆ କ୍ୱେଶ୍ଚନ୍ ଆସିଲା, ଗୋଟେ ପେଜ୍, ଦୁଇ ପେଜ୍ ସଫିସିଏଣ୍ଟ, ବୁଝିହେଲା? ତ 5 ମାର୍କିଆ କୋଶ୍ଚିନ୍ ଆସିଲେ ଦୁଇଟା ଡେଫିନେସନ୍, ଯଦି 15 ମାର୍କିଆ କୋଶ୍ଚିନ୍ ଆସିଲେ ଦେନ୍ ଚାରିଟା ଡେଫିନେସନ୍, ଠିକ୍ ଅଛି? ଏତିକି ଖାଲି ମନେ ରଖନ୍ତୁ। ତ ଫାର୍ଷ୍ଟ ଡେଫିନେସନ୍ ହେଉଛି, ଫାର୍ଷ୍ଟ ଡେଫିନେସନ୍ ଦେଇଛନ୍ତି ଆମର ହେନ୍ସେସ୍ ଫ୍ରାନ୍ସିସ୍ ବେକନ୍, ହେନ୍ସ ଫ୍ରାନ୍ସିସ୍ ବେକନ୍। ସେକେଣ୍ଡ ଅଛନ୍ତି ଆରିଷ୍ଟଟଲ, ଥାର୍ଡ଼ ଅଛନ୍ତି କାର୍ଲମାର୍କ୍ସ। ସେମିତି ଯିଏ ଯାହା ବି କହିଛନ୍ତି, ଯେଉଁଠୁ ଷ୍ଟାର୍ଟ ସେଇଠି ଆପଣ ଗୋଟେ କମା ଦେଇଦେବେ, ତାପରେ ଇନଭର୍ଟେଡ଼ କମାରେ ତାହା ରଖିବେ, ବୁଝିହେଲା? ତ ଆମର ଚାରିଟା ଡେଫିନେସନ୍ ଗଲା। ଦେନ୍ ତ ଫିଲୋସଫିର କେତେଟା ବ୍ରାଞ୍ଚ ଅଛି, ହେଲା, ଯାହାକୁ କ୍ୟାରେକ୍ଟରିଷ୍ଟିକ୍ କୁହାଯାଏ, ବୁଝିହେଲା? ତ ତାହା ଆମେ ଏଇଠି ଲେଖିଦେବା। ସମ୍ ବ୍ରାଞ୍ଚେସ୍ ଅଫ୍ ଫିଲୋସଫି କେତେଟା ମୁଁ ଲେଖିଛି ନା, first epistemology, metaphysics, ethics, logics, aesthetics, pragmatism, axiology, ବୁଝିହେଲା? ତ ଏତିକି ଏତିକି ଲେଖିଦେଲେ। ଦେନ୍ ଏଇଟାକୁ ଆମେ କ'ଣ କରିବା ନା ଡାଇଗ୍ରାମ ଆକାରରେ ଦେଖେଇଦେବା, ଯାହାଫଳରେ ଏକ୍ଜାମିନରଙ୍କ ଧ୍ୟାନ ଆକର୍ଷଣ ହେବ, ୱିଥ୍ ଆପଣଙ୍କୁ ଏକ୍ଜାମରେ ଭଲ ସ୍କୋର୍ ନିହାତି ଆସିବ, ବୁଝିହେଲା? ତ ଫାର୍ଷ୍ଟ ଫିଲୋସଫି ଦେଖନ୍ତୁ, ମୁଁ ଏଇଟା ଡାଇଗ୍ରାମ ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ହେଉଛି ଡାଇଗ୍ରାମ, ବୁଝିହେଲା? ଏ ଏକ୍ଜାମରେ କିଛି ଲେଖିବେନି ଡାଇଗ୍ରାମ ବୋଲି। ଏକ୍ଜାମରେ ଆପଣ ଏମିତି ଡାଇଗ୍ରାମ ଲେଖିକି ଆଉ ଥରେ ଗାର ଉପରେ କିଛି ଦେବେନି, ଡାଇଗ୍ରାମ ଖାଲି ବନେଇଦେବେ, ବୁଝିହେଲା? ପଏଣ୍ଟ ଲେଖିବେ ଉପରେ, ଦେନ୍ ବନେଇଲେ ଗୋଟେ ପେଜ୍ ଆପଣଙ୍କୁ କଭର୍ ହେଇଗଲା। ଆଉ ଏକ୍ଜାମରେ ଏତେ ଲଙ୍ଗ୍ ପେଜ୍ ଥିବନି, ବୁଝିହେଲା? ତ ଏକ୍ଜାମରେ ଆପଣଙ୍କର ଏଇଠୁ ଷ୍ଟାର୍ଟ କରିକି ଏତିକି ପ୍ରାୟ ଥିବ। ଏଇଟା ତ ଲଙ୍ଗ୍ ଖାତା, ମୁଁ ଖାଲି ଦେଖେଇବା ପାଇଁ ଲେଖିଛି। ଦେଖନ୍ତୁ, ମାନେ ପେଜ୍ ଫୁଲ୍ କରିବାର ଗୋଟେ ମନ୍ତ୍ର ଦେଇଦେଉଛି। ଫାର୍ଷ୍ଟ ଆପଣ ସେ ପଏଣ୍ଟ ଯାକ ଲେଖିଦେଲେ ନା, ଦେନ୍ ସେଇଟା ସିରିଏଲ୍ ବାଇ ଲେଖିଦେବେ, ପଏଣ୍ଟ ୱାଇଜ୍ କରି, ମାନେ ପଏଣ୍ଟ ଦେଲେ ମାନେ ଏକ ଦୁଇ ସିରିଏଲ୍ ଲେଖିଲେ ଲେଖିପାରନ୍ତି, ଅଦରୱାଇଜ୍ କିଛି ଦରକାର ନାହିଁ, ଠିକ୍ ଅଛି? ତ ଲେଖିଦେଲେ, ଦେନ୍ ସେଇଟାକୁ ଡାଇଗ୍ରାମ ଆକାରରେ ଦେଖାଇଦେଲେ। ଦେଖନ୍ତୁ, ଏଇଟା ଆମର ଗୋଟେ ପେଜ୍ ହେଇଯିବ, ବୁଝିହେଲା? ତ ଡାଇଗ୍ରାମ ଏମିତି ବନାଇବେ। ଫାର୍ଷ୍ଟ ଏଇଟା ଡାଇଗ୍ରାମ ତ ସମସ୍ତେ ପ୍ରାୟ ଜାଣିଥିବେ ନା? ତ ଯିଏ ଯିଏ ଜାଣିନାହାନ୍ତି ଟିକେ ଦେଖିଦିଅନ୍ତୁ। ମୁଁ ଡାଇଗ୍ରାମ ମାନେ ଡାଇଗ୍ରାମ ଉପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ୟୁନିଟ୍ ଆଉ କେତେଟା ଡାଇଗ୍ରାମ ହେବ ମୁଁ ସବୁ ଆପଣଙ୍କୁ କହିବି, ବୁଝିହେଲା? ଦେନ୍ ଏଇଟା ଆମର ଫିଲୋସଫିର କନସେପ୍ଟ ଗଲା, ବୁଝିହେଲା? ଦେନ୍ ସ୍କୋପ୍ ବି ମାଗିଛି ନା, ତ ସ୍କୋପ୍ ଅଫ୍ ଫିଲୋସଫି ଲେଖିକି ଫିର୍ ସେ ଅଣ୍ଡରଲାଇନ୍ ମାରିଦେବେ। ଦେନ୍ ଷ୍ଟାର୍ଟ କରିବା ସ୍କୋପ୍, ତାର ଫିଲୋସଫିର ସ୍କୋପ୍ କ'ଣ, ଠିକ୍ ଅଛି? ତ ଦେଖନ୍ତୁ, ସ୍କୋପ୍ ଅଫ୍ ଫିଲୋସଫି ଲେଖିଛେ। ତ ମୁଁ ଲେଖିଛି, "The scope of philosophy is broad and influence many aspect of human existence." ବୁଝିହେଲା? ମାନେ କ'ଣ କ'ଣ ଇନକ୍ଲୁଡ଼ିଂ ଲେଖିଛି ଦେଖନ୍ତୁ, political philosophy, social philosophy, epistemology, metaphysics, axiology, ବୁଝିହେଲା? ତ ଏତିକି। ଦେନ୍ ଯଦି ଆପଣଙ୍କୁ ଏଇଟା 15 ମାର୍କିଆ କୋଶ୍ଚିନ୍ ଆସିଲା, ଏଇଟା ଯଦି 5 ମାର୍କିଆ କୋଶ୍ଚିନ୍ ଆସିଲା, ଦେନ୍ ଦୁଇ ପେଜ୍ ଆପଣଙ୍କ ପାଇଁ ସଫିସିଏଣ୍ଟ, ବୁଝିହେଲା? କିଛି ଏକ୍ସଟ୍ରା ଲେଖିବା ଦରକାର ନାହିଁ, ଆପଣଙ୍କୁ ଏକ୍ଜାମ୍ରେ ଟାଇମ୍ ଅଣ୍ଟିବନି। ମୋ କଥା ମାନନ୍ତୁ, ଯଦି ଆପଣଙ୍କ 5 ମାର୍କିଆ କୋଶ୍ଚିନ୍ ଆସିଲା, ଦୁଇ ପେଜ୍ ଲେଖନ୍ତୁ, ଠିକ୍ ଅଛି? ସିଏ 30 ଲାଇନ୍ କହିଛି, ଆମେ ଦୁଇ ପେଜ୍ ଲେଖିଦେବା, ଆମେ 40 ଲାଇନ୍ ଲେଖିଦେଉଛୁ, ବୁଝିହେଲା? ଅଦରୱାଇଜ୍ ଯଦି ଆପଣ 5 ମାର୍କିଆ କୋଶ୍ଚିନ୍ 3ରୁ 4 ପେଜ୍ ଲେଖିଦେଉଛନ୍ତି, ଦେନ୍ ଆପଣଙ୍କୁ କେବେ ବି ଏକ୍ଜାମ୍ରେ ଆପଣ ଫୁଲ୍ ମାର୍କ ଆଟେଣ୍ଡ କରିପାରିବେନି, ଠିକ୍ ଅଛି? ବୁଝିହେଲା? ତ ଯଦି ଏଇଟା ଆମର 15 ମାର୍କିଆ କୋଶ୍ଚିନ୍ ହେଇଥାନ୍ତା, ଦେନ୍ ସ୍କୋପ୍କୁ ଆମେ ଆଉ ଗୋଟେ ଡାଇଗ୍ରାମ ଆକାରରେ ଦେଖେଇ ଦେଇପାରନ୍ତେ। କେମିତି ବୁଝିପାରିଲେ ନା? ସ୍କୋପ୍କୁ ଆମେ ଫିର୍ ଯେମିତି ଏମିତି ଫିଲୋସଫି ଲେଖିଛେ ନା, ସ୍କୋପ୍ ଅଫ୍ ଫିଲୋସଫି ଲେଖିକି ଏଇଟା ଯେମିତି ପାଞ୍ଚ ପ୍ରକାର, ତ ପାଞ୍ଚଟା ଆମେ ଏଠିରୁ ଶାଖା ବାହାର କରିକି ଆରାମସେ ଦେଇ ଦେଇଥାନ୍ତେ, ବୁଝିହେଲା? ତ ଏଇଟା ଦେଖନ୍ତୁ, ଏକ୍ସିଓଲୋଜିକୁ ପୁଣି ତିନି ଭାଗରେ ଡିଭାଇଡ଼ କରାଯାଇଛି। ତ କ'ଣ କ'ଣ ଟିକେ ଦେଖିଦେବା। ତ ଦେଖନ୍ତୁ, ଏକ୍ସିଓଲୋଜିକୁ ହେଉଛି ତିନି ଭାଗରେ। ଫାର୍ଷ୍ଟ ହେଉଛି ଲଜିକାଲ, ଇଥିକାଲ, ଏସ୍ଥେଟିକ୍ସ ଭ୍ୟାଲୁ, ବୁଝିହେଲା? ତ ଲଜିକାଲକୁ ସତ୍ୟମ, ଇଥିକାଲକୁ ଗଲେ ଶିବମ, ଏସ୍ଥେଟିକ୍ସକୁ ଗଲେ ସୁନ୍ଦରମ, ବୁଝିହେଲା? ସତ୍ୟମ, ଶିବମ, ସୁନ୍ଦରମ, ଏଇଟା ତ ଜାଣିଥିବେ ନା ଆପଣ, ଶୁଣିଥିବେ, ଜାଣିନଥିଲେ ବି ଆପଣ ଶୁଣିଥିବେ କି ନାଇଁ ଆଗରେ। ତ ଏଇଟାକୁ ଲଜିକାଲକୁ କ'ଣ କୁହାଯାଏ? ନୋଇଂ, ମାନେ କିଛି ଜାଣିବାକୁ ଲଜିକାଲ। ଇଥିକାଲକୁ କୁହାଯାଏ ଡିଜାୟାର, ୱିଲିଂ, କିଛି ମାନେ ଡିଜାୟାର ମାନେ ଆପଣଙ୍କୁ କିଛି ଚାହିଁବା, ମାନେ ଆପଣଙ୍କୁ କିଛି ଆଶା, ବୁଝିହେଲା? ଡିଜାୟାର ଗଲା ଇଥିକାଲ, ଦେନ୍ ଏସ୍ଥେଟିକ୍ସକୁ ଗଲା ଫିଲିଂ, ମାନେ ଆପଣଙ୍କ ଫିଲିଙ୍ଗସ୍। ଆଉ ତ ଏମିତି ଆପଣ କୋଶ୍ଚିନ୍ଟା ଆଟେଣ୍ଡ କରିବେ, ଆପଣ ଏକ୍ଜାମଟା ଏମିତି ଲେଖିବେ। ସମସ୍ତେ ବୁଝିପାରିଥିବେ ମୁଁ କେମିତି କ'ଣ ଲେଖିବାର ପ୍ଲାନିଂ ଆପଣଙ୍କୁ କହିଛି। ଯଦି ଏହି ପ୍ଲାନିଂରେ ଲେଖୁଛନ୍ତି, ଦେନ୍ ଆପଣଙ୍କୁ 70 to 80% score ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ୟାରେଣ୍ଟି କହିପାରିବି, ବୁଝିହେଲା? ତ ଆଜିର ଭିଡ଼ିଓ ମୁଁ ଖାଲି ଆପଣଙ୍କୁ ବତାଉଥିଲି କେମିତି ଆପଣ ଏକ୍ଜାମରେ ଲେଖିବେ, ଷ୍ଟେପ୍ଟା କେମିତି ରହିବ, ବୁଝିହେଲା? ତ ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେବି। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ଧନ୍ୟବାଦ।